ଜଗତସିଂହପୁର ଜିଲ୍ଲାର ୮ଟି ବ୍ଲକରେ ବ୍ଲକ ଉପାଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଜଗତସିଂହପୁର, ନାଉଗାଁ, ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ବ୍ଲକରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚିତ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ଉପାଧ୍ୟକ୍ଷ ଭାବେ ରତିରଞ୍ଜନ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଯେ ପଞ୍ଚାୟତ ସମିତି ଜଗତସିଂହପୁର ନିର୍ବାଚନର ଉପସଭାଧ୍ୟକ୍ଷ ପଦ ପାଇଁ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ରତିରଞ୍ଜନ ବେହେରା, ପିତା କୈଳାସ ଚନ୍ଦ୍ର ବେହେରା, ସମିତି ସଭ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅଳସୁଧା ତଥା ଜଗତସିଂହପୁର ପଞ୍ଚାୟତ ସମିତିର ଉପସଭାଧ୍ୟକ୍ଷ ଭାବରେ ବିଧିବଦ୍ଧ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବୋଲି ଘୋଷଣା କରାଯାଉଛି।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ମୋର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କର ଯେଉଁ ଆଶା ମୋ ପ୍ରତି ଅଛି, ଜଗତସିଂହପୁର ବ୍ଲକରେ ସମସ୍ତଙ୍କର କାମ କରିବା ପାଇଁ ଚେଷ୍ଟା କରିବି। ୱିଥ୍ ଜଗତସିଂହପୁର ବ୍ଲକକୁ ଏକ ନମ୍ବର କରିବା ପାଇଁକି 100 ଚେଷ୍ଟା କରିବି, ସମସ୍ତ ଲୋକଙ୍କର କାର୍ଯ୍ୟ କରିବା ପାଇଁକି 100 ଇଏ କରିବି।
ଆଜି ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଜଣେ ବ୍ୟକ୍ତି ରତିରଞ୍ଜନ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନିର୍ବାଚନ ଅଧିକାରୀ ତାଙ୍କର ନାମ ଘୋଷଣା କରିଥିଲେ। ଏହାକୁ ନେଇ ବିଜୁ ଜନତା ଦଳର କର୍ମୀମାନେ ବେଶ୍ ଉତ୍ସାହିତ ଥିବା ଦେଖାଦେଇଛି। ଆଜିର ଏହି ନିର୍ବାଚନ ପ୍ରକ୍ରିୟାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କାଙ୍କ ସହ 28 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।